ଇଭିନିଂରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର ପୁରା ଅର୍ଦ୍ଧ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ କେଉଁଝରରେ ଅଛୁ। ଆମେ ଏଇଟା ହେଲା କପିଳେଶ୍ୱର ଶିବ ମନ୍ଦିର। ତ ଆଗରେ ଦେଖୁଛନ୍ତି, ଦେଖନ୍ତୁ।
ସେ ଶିବ ମନ୍ଦିର କି ଏମିତି ହେଇଛି, ମାନେ ପୁରା ଅଲଗା ହେଇଛି। ଗୋଟେ ପା ଶିବଙ୍କର ଆଉ ଗୋଟେ ପା ମା ପାର୍ବତୀଙ୍କର।
ମାନେ ଏଇଟା ଅଧା ଅଧା।
ଅଧା ଅଧା, ମାନେ 50% ରହୁଛି ଶିବଙ୍କର।
ଶିବ ମାନେ ଅର୍ଦ୍ଧାଙ୍ଗିନୀ, ଯୋଉ ଅର୍ଦ୍ଧାଙ୍ଗିନୀ ଶିବଙ୍କର, ଯୋଉ ଅର୍ଦ୍ଧା, ଆରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ନା ପାର୍ବତୀ। ତ ସେଇ ରୂପଟା ଏଇଟା ଏଇଠି ପୁରା ଦେଖା ହେଇଛି। ଏଇଟା ଛୋଟ ମନ୍ଦିରରେ ନୁହଁ, ଏଇଟା ପୁରା ବହୁତ ବଡ଼ ହେଇଛି, ପୁରା ଷ୍ଟାଚୁ ହେଇଛି ପୁରା ଠାକୁରଙ୍କର। ତ ଆସନ୍ତୁ ଦେଖିବା, ଆସନ୍ତୁ। ସେପଟେ ବନ୍ଦ ଅଛି ବା?
ଯାଇ ହବ।
ନା ଖୋଲା ଅଛି?
ଯାଇ ହବ, କିନ୍ତୁ ପାଚେରୀ ଡେଇଁବା ପାଇଁ ପଡିବ।
ବହୁତ ବଡ଼, ପୁରା ବହୁତ ବଡ଼ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ହେଇଛି। ତ ଆମର ସେଇ କେଉଁଝରରେ ଆମର ଅଛି ଭାଇ ଥିଲେ, ତ ତାଙ୍କ ସହିତ ଆସିଛୁ ଆମେ। ତ ଏଇଠି ପୁରା ତାଲା ପଡ଼ିଯାଇଛି ଏପଟେ ବା, ନା ହଲି ଯାଉଛି? ହେଇ, ଖୋଲା ଅଛି ବା? ହଁ, ଖୋଲା ଅଛି। ଆଉ ତ ଖୋଲା ଅଛି, ଆସନ୍ତୁ ଯିବା ଦେଖିବା କ'ଣ। ଏଇଠି ଗୋଟେ ଭୂତ ଫୂତ ବାହାରିଲାଣି।
ନା, ଏଇଟା
ଯେ ରାତିରେ ପୁରା ଆଲୋକିତ ପରିବେଶ। ଓ ମାଇ ଗଡ୍, ଏପଟେ ଲିଚୁ ଫିଚୁ ଲାଗିଛି। ଜୋତା ରଖିଦେଲେ ଏଇଠି। ତାପରେ ଠାକୁର ଦେଖନ୍ତୁ। ୱାଓ, ଏଇଟା ଶିବଙ୍କର ଯୋଉ ଅର୍ଦ୍ଧା ଇଏଟା ନାଇଁ କି? ଅର୍ଦ୍ଧ ନାଗେଶ୍ୱର।
ନାଗେଶ୍ୱର।
ନାଗେଶ୍ୱର, ଅର୍ଦ୍ଧ ନାଗେଶ୍ୱର ରୂପ ଏଇଟା। ପୁରା ଲାଇଟିଂ ଫାଇଟିଂ ବଢ଼ିଆ ସେ ହେଇଛି, ବଢ଼ିଆ ଲାଗୁଛି। ତ ସେପଟେ ବି ଆଉ ଗୋଟେ ଶିବଙ୍କର ଦେଖ, ଗୋଟେ କ'ଣ ଗୋଟେ ହେଇଛି ଡିଜାଇନଟା। ସେଇଟା କ'ଣ ହେଇଛି?
ଏଇଟା ରାଧାକୃଷ୍ଣ।
ଏଇଟା ଗୋଟେ କ'ଣ ଦୁଇ କରିଦେଇଛନ୍ତି, ଏଇଟା ଗୋଟେ କ'ଣ ଏମିତି ସ୍କୋୟାର କରିଦେଇଛନ୍ତି ଡିଜାଇନ ଆଉ ନା।
ଏପଟ ପଛ ପଟ ବଢିଆ ଲାଗିଛି।
ଭିଉ ଦିନ ବେଳା ଆଉ ଟିକେ ଭଲ ଲାଗିଥାନ୍ତା ନା?
ବଢିଆ ଲାଗିଥାନ୍ତା।
ରାତିରେ ଖାଲି ଲାଇଟ୍ଟା ଲାଗିଛି ବୋଲି ଲାଇଟ୍ ଜଣା ପଡୁଛି, ଆଉ ନହେଲେ ଆଉ ଟିକେ ପରିବେଶ ଜଙ୍ଗଲ ନ, ସେପଟଟା ପୁରା ଜଙ୍ଗଲଟା, ପରିବେଶ ବଢ଼ିଆ ଲାଗିଥାନ୍ତା। ଆମ ଝିଅ ପୁରା ଖାଲି ପେଟରେ ଟୁକୁରୁ ଟୁକୁରୁ ଚାଲିଛି, ଟୁକୁରୁ ଟୁକୁରୁ ହଉଛି। ଏଇଟା ହେଲା ଓಂ ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମ ମନ୍ଦିର। ତ ଏଇଟା ହେଲା ଓಂ ଶ୍ରୀ କପିଳେଶ୍ୱରାୟ ଶିବ ମନ୍ଦିର। ଏଇଟା ହେଉଛି କେଉଁଝରର ପୁରା ମାର୍କେଟ ଯେଉଁଠି ଅଛି, ବିଗ୍ ମାର୍କେଟ କତିରୁ ମାତ୍ର 2 କିଲୋମିଟର ଭିତରକୁ ଆସିଛୁ ଆମେ। ତ ଆମେ ଏଇଠି ଆଜି ରାତିରେ ରହିବାର ପ୍ରୋଗ୍ରାମ୍ ଅଛି, ରହିବୁ, ଏଠି ଆସିଛୁ। ଆଉ ଆପଣ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଚାଲନ୍ତୁ ଯିବା ଦେଖିବା। ବୋଟିଂ ବି ଅଛି, ବହୁତ ବଢ଼ିଆ ଜାଗା ହେଲା। ଠାକୁରଙ୍କ ପୁରା ମେନ୍ ମନ୍ଦିରଟା ଉପରେ ଅଛନ୍ତି। କୀର୍ତ୍ତନ ଚାଲିଛି ପୁରା ସନ୍ଧ୍ୟାବେଳେ ଆଳତି ଟାଇମଟା ପୁରା କୀର୍ତ୍ତନ ଚାଲିଛି ଆଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଏପଟେ ଆଉ କିଛି ନାହିଁ, ଏପଟେ ତ ପୁରା ଜଙ୍ଗଲ, ଏଠି ପୁରା ସହର ଦେଖାଯାଉଛି ସେପଟୁ କେଉଁଝର ଯୋଉ। ଆରେ ଇଏ ଭାଇ ମାଙ୍କଡ଼ ଏଇଠି ଦେଖନ୍ତୁ, ଏଇଠି ସେଠି ବିଲେଇ ସବୁ, ଏଇଠି ଝିଣ୍ଟିକା ତ ମାଙ୍କଡ଼ ହେଇଛି। ମୁଁ ଭାବିଲି ବୋଧେ ସତରେ ମାଙ୍କଡ଼ ବସି ଯାଇଛନ୍ତି ଆସିକି। ଆରେ ଯିଏ ଆମର, ହଁ, ଟିକେ କୀର୍ତ୍ତନ କରିଦେ, ଖଞ୍ଜଣି ମାରିଦେ। ଆମେ ଏପଟେ ଉପରକୁ ଯାଇଥିଲୁ, ମନ୍ଦିର ବୁଲିଲୁ। ମନ୍ଦିର ଉପରେ ବହୁତ ପୁରା ଉପରୁ ତଳକୁ ବଢ଼ିଆ ସିନେରୀ ଆସିଥାନ୍ତା। ଦିନରେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ରାତିରେ ଆମେ ଆସିଲୁ, ବହୁତ ମିସ୍ କରିଦେଲୁ। ବହୁତ ଛାଡ଼ନ୍ତୁ, ଆଉ କେବେ ଆସିବା ଦିନରେ। ତ ଫାଇନାଲ୍ ରାତିରେ ଯାହା ବି ଆମେ ଦେଖୁଛେ ଦେଖିବା।
ଆମର ଏଇଠି ଝିଅ ଦେଖନ୍ତୁ, ଆମର ବୁଲୁଛି ଏକା ଏକା। ଏଇ ଅନା, ଏଇ ତାର ଏକା ଏକା ଚଲ ବୁଲୁଛି। ତା ଧରିଲେ ଯାଇଲେ ବି ହାତ ଛାଡ଼ି ଦେଉଛି। ତ ଆଗରେ ଦେଖନ୍ତୁ, ଏଇଠି ବଢ଼ିଆ ହେଇଛି ଠାକୁର। ଏଇଠି ବୁଦ୍ଧ ଦେବ ଅଛନ୍ତି ଆଉ ଲାଇଟିଂ କେମିତି ହେଇଛି ଦେଖନ୍ତୁ। ତାପରେ ଏପଟେ ଶିବ ଆଉ ପାର୍ବତୀ ଅଧା ଅଧା ହେଇକି ଅଛନ୍ତି। ଫାଇନାଲି ଦେଖନ୍ତୁ, ଏଇଠି ଅର୍ଦ୍ଧନାଗେଶ୍ୱର ଶିବ। ଏପଟେ ଅଧା ଅଧା ପୁରା ଶିବ ଅଛନ୍ତି ଆଉ ଅଧା ପାର୍ବତୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଆପଣ ଆଗରୁ କ'ଣ ଯେଉଁମାନେ ଆସିଥିଲେ ଯଦି ଦେଖିଛନ୍ତି ତ କମେଣ୍ଟ କରିକି କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ଇଭିନିଂରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର ପୁରା ଅର୍ଦ୍ଧନାରେଶ୍ୱର ଯେଉଁ ଠାକୁର। ମିନିମମ୍ ଠାକୁରଙ୍କ ଫୁଟ 62, 65 ହେବ। ଙ୍କର କେମିତି ତ୍ରିଶୂଳଟା ପୁରା ଜଳୁଛି ଦେଖିଲ ନୁହଁ? ପୁରା ଜଳୁଛି, ପୁରା ଲାଇଟ୍ ଯେମିତି ଲାଗିଛି, ପୁରା ଶିବ ପୁରା ଜଳୁଛନ୍ତି ବଢ଼ିଆ। ସେଠି କିଏ ମାଇକେଲ ଜ୍ୟାକସନ୍ ଛିଡ଼ା ହେଇଛି ନା ଟୋପି ଫୋପି ପିନ୍ଧିକି। ଏଠି ଅର୍ଦ୍ଧନାରୀଶ୍ୱର ଠାକୁର ବୁଲା ହେଇ ସରିଗଲା, କପିଳେଶ୍ୱର ଠାକୁର। ତ ଏଠି ଗାଡ଼ି ପାର୍କିଂରେ ଅଛି। ତ ଚାଲନ୍ତୁ ଯିବା ଘରକୁ ଯିବା। ବହୁତ ଟାୟାର୍ଡ଼ ହେଇଗଲେଣି ଆଜି, ବହୁତ ସାରା ବହୁତ ଦିନ ସାରା ବୁଲି ବୁଲି।
ଆଚ୍ଛା, ହଉ ରୁହ, ମୁଁ ତ ଗାଡ଼ି ଷ୍ଟାର୍ଟ କଲି।
ତ
କଲ୍ ବ୍ୟାକ୍ କରୁଛି, ପଇସା ହବ ଯଦି। ହଉ, ରହୁଛି।
ଫେସ୍ରୁ ଦେଖିପାରୁଥିବେ ପୁରା ଅବସ୍ଥା ଖରାପ। ଭାଇଙ୍କର ବି ବହୁତ ଟେନସନ୍, ବହୁତ ଅବସ୍ଥା ଖରାପ ହେଇଗଲାଣି। ତ ଆମେ ଆଉ ୱେଟ୍ କରିହେବନି, ଏବେ ଯାଉଛୁ ଆଉ ଘରୁ ରୁମ୍କୁ ପଳେଇବୁ। ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଉ ପୁରା ରେଷ୍ଟ ନେବୁ ଆଉ ତାପରେ କାଲି ମର୍ଣ୍ଣିଂରେ ଦେଖାହେବ ଆଉ। ତ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା। ତ ଆମେ ଚାଲନ୍ତୁ ଯିବା। ଆମେ ବାହାରିଗଲୁ ହିଁ କେଉଁଝରରୁ ଭୁବନେଶ୍ୱରକୁ ଯିବା ପାଇଁ। ତ ନେଚର୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏନ୍ଜୟ କରି କରି ଯାଉଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଭିଡ଼ିଓଟି ଭଲ କେମିତି ଲାଗିଲା ତ କମେଣ୍ଟ କରିକି କହିବେ। ରଖୁଛି ଏଇଠି, ବାଏ ବାଏ, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ପାହାଡ଼ ପୁରା ଯେଉଁ ପୁରା ବାଦଲ ପୁରା ପାହାଡ଼କୁ ଏଇଠି ଲାଗିଯାଇଛି, ପୁରା ଟଚ୍ କରୁଛି ଯେମିତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।